ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍। ତ ଏହା ଉଭୟ +3 ସେକେଣ୍ଡ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ୟୁନିଟ୍ 2ର ଲଙ୍ଗ କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ତ ପୂର୍ବରୁ ଆମମାନେ ୟୁନିଟ୍ 2ର 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏବଂ 3 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ। ସେ ଭିଡ଼ିଓ ଯଦି ଆପଣମାନେ ଦେଖିବା ନିମନ୍ତେ ଚାହାନ୍ତି, ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ କ୍ୱେଶ୍ଚିନ୍ଟି କ'ଣ ଅଟେ, ବର୍ତ୍ତମାନ ଆମେ ଦେଖିବା। ତ ପ୍ରଶ୍ନଟି ହେଉଛି, "Define sustainable development. What are the hindrance to sustainable development?" ଧାରଣୀୟ ଅବ୍ୟାହତ ବିକାଶ କହିଲେ କ'ଣ ବୁଝ ଓ ଏହାର ବିକାଶ କ୍ଷେତ୍ରରେ ରହିଥିବା ପ୍ରତିବନ୍ଧକମାନ ଦର୍ଶାଅ। ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖିଲେ ନା, ଧାରଣୀୟ ଅବ୍ୟାହତ ବିକାଶ କହିଲେ କ'ଣ ଓ ଏହାର ବିକାଶ କ୍ଷେତ୍ରରେ ରହିଥିବା ପ୍ରତିବନ୍ଧକମାନ ଦର୍ଶାଅ। 1980 ମସିହାରେ ପ୍ରକୃତିର ସଂରକ୍ଷଣ ପାଇଁ ଅନ୍ତର୍ଜାତୀୟ ସଂଘ ଦ୍ୱାରା ପ୍ରକାଶିତ ବିଶ୍ୱ ସଂରକ୍ଷଣ କୌଶଳ ରିପୋର୍ଟରେ ଧାରଣୀୟ ବିକାଶ ସମ୍ବନ୍ଧରେ ଉଲ୍ଲେଖ କରାଯାଇଥିଲା। ତ 1980 ମସିହାରେ କ'ଣ କରାଯାଇଥିଲା ନା, 1980 ମସିହାରେ ପ୍ରକୃତିର ସଂରକ୍ଷଣ ପାଇଁ ଅନ୍ତର୍ଜାତୀୟ ସଂଘ ଦ୍ୱାରା ପ୍ରକାଶିତ ବିଶ୍ୱ ସଂରକ୍ଷଣ କୌଶଳ ରିପୋର୍ଟରେ ଧାରଣୀୟ ବିକାଶ ସମ୍ବନ୍ଧରେ କ'ଣ କରାଯାଇଥିଲା ନା, ଉଲ୍ଲେଖ କରାଯାଇଥିଲା। କେଉଁ ମସିହାରେ? 1980 ମସିହାରେ। 1981 ମସିହାରେ ବ୍ରଣ୍ଡଟଲ୍ୟାଣ୍ଡ ରିପୋର୍ଟ ପ୍ରକାଶିତ ହେବା ପରେ ଧାରଣୀୟ ଅବ୍ୟାହତ ବିକାଶ ବିଷୟଟି ସମସ୍ତ ଦେଶରେ ଯୋଜନା ପ୍ରଣୟନ ଓ ରୂପାୟନକାରୀ ତଥା ନୀତି ନିର୍ଦ୍ଧାରକମାନଙ୍କର ଅନ୍ୟତମ ଲକ୍ଷ୍ୟ ଭାବରେ ସ୍ୱୀକୃତି ହାସଲ କରିପାରିଅଛି। ତ 1900 ମସିହାରେ କ'ଣ ହେଇଥିଲା? 1981 ମସିହାରେ ବ୍ରଣ୍ଡଟଲ୍ୟାଣ୍ଡ ରିପୋର୍ଟ ପ୍ରକାଶ ହେବା ପରେ ପରେ ଧାରଣୀୟ ଓ ଅବ୍ୟାହତ ବିକାଶ ବିଷୟଟି ସମସ୍ତ ଦେଶର ଯୋଜନା ପ୍ରଣୟନ ଓ ରୂପାୟନକାରୀ ତଥା ନୀତି ନିର୍ଦ୍ଧାରକମାନଙ୍କର ଅନ୍ୟତମ ଲକ୍ଷ୍ୟ ଭାବରେ ଏହା କ'ଣ ହେଇଥିଲା ନା, ସ୍ୱୀକୃତି ହାସଲ କରିପାରିଥିଲା। ରେଡ୍ କ୍ଲିଷ୍ଟନର ବିବରଣୀ ବିଶ୍ୱସ୍ତରୀୟ ଖ୍ୟାତି ସମ୍ପନ୍ନ ପରିବେଶବିତ୍ମାନଙ୍କର ଗବେଷଣା ଅବ୍ୟାହତ ବା ଧାରଣୀୟ ବିକାଶ ସାଧନ ନିମିତ୍ତ ବିକାଶ ପ୍ରସଙ୍ଗରେ ବିଶ୍ୱ ସଂରକ୍ଷଣ କୌଶଳ ରିପୋର୍ଟ ହେଉଛି ସର୍ବପ୍ରଥମ ଉପସ୍ଥାପନା। ତ ରେଡ୍ କ୍ଲିଷ୍ଟନଙ୍କର ବିବରଣୀ ହେଉଛି ବିଶ୍ୱସ୍ତର ଖ୍ୟାତି ସମ୍ପନ୍ନ ପରିବେଶବିତ୍ମାନଙ୍କ ଗବେଷଣା ଅବ୍ୟାହତ ବା ଧାରଣୀୟ ବିକାଶ ସାଧନ ନିମିତ୍ତ ବିକାଶ ପ୍ରସଙ୍ଗରେ ବିଶ୍ୱ ସଂରକ୍ଷଣ କୌଶଳ ରିପୋର୍ଟ ହେଉଛି ସର୍ବପ୍ରଥମ ଉପସ୍ଥାପନା। ତ ରେଡ୍ କ୍ଲିଷ୍ଟନଙ୍କର ବିବରଣୀଟି ହେଉଛି ବିଶ୍ୱସ୍ତରୀୟ ବା ସର୍ବପ୍ରଥମ ଉପସ୍ଥାପନା ଅଟେ। ଅବ୍ୟାହତ ବିକାଶର ଅର୍ଥ। ତ ଅବ୍ୟାହତ ବିକାଶର ଅର୍ଥ କ'ଣ, ବର୍ତ୍ତମାନ ଆମେ ଏଠାରେ ଦେଖିବା। ତ ପ୍ରଥମ ବିଷୟଟି କ'ଣ ଅଟେ? ପ୍ରଥମ ବିଷୟଟି ହେଉଛି ଧାରଣୀୟ ବା ଅବ୍ୟାହତ ବିକାଶ। ତ ଧାରଣୀୟ ଅବ୍ୟାହତ ବିକାଶର ଅନ୍ତର୍ଭୁକ୍ତ ବିଷୟଗୁଡ଼ିକ କ'ଣ କ'ଣ ଅଟେ? ସାମାଜିକ ବିକାଶ, ଅର୍ଥନୈତିକ ବିକାଶ ଓ ପରିବେଶ ସଂରକ୍ଷଣ ପରି ତିନି ଗୋଟି ସ୍ତମ୍ଭ ଉପରେ ପର୍ଯ୍ୟବସିତ ହୋଇ ରହିଥାଏ। ତ ଧାରଣୀୟ ଅବ୍ୟାହତ ବିକାଶର ଅନ୍ତର୍ଭୁକ୍ତ ବିଷୟଗୁଡ଼ିକ କ'ଣ କ'ଣ ଅଟେ ନା, ସାମାଜିକ ବିକାଶ, ଅର୍ଥନୈତିକ ବିକାଶ ଓ ପରିବେଶ ସଂରକ୍ଷଣ ପରି ତିନି ଗୋଟି ସ୍ତମ୍ଭ ଉପରେ ଏହା କ'ଣ ହୋଇଥାଏ ନା, ପର୍ଯ୍ୟବସିତ ହୋଇ ରହିଥାଏ। ଦ୍ୱିତୀୟ ବିଷୟଟି ହେଉଛି ଅବ୍ୟାହତ ଧରଣୀୟ ବିକାଶ। ତ ଅବ୍ୟାହତ ଧରଣୀୟ ବିକାଶ କହିଲେ ଆମେ କ'ଣ ବୁଝିଥାଉ ନା, ଅବ୍ୟାହତ ଧରଣୀୟ ବିକାଶ କହିଲେ ସେଇ ପ୍ରକ୍ରିୟାକୁ ବୁଝାଏ ଯାହା ଭବିଷ୍ୟତ ପିଢ଼ିର ଆବଶ୍ୟକତାକୁ ପୂରଣ କରିବାର କ୍ଷମତାକୁ ହ୍ରାସ ନକରି ବର୍ତ୍ତମାନ ପିଢ଼ିର ଆବଶ୍ୟକତାକୁ ପୂରଣ କରିବାରେ ସାହାଯ୍ୟ କରିଥାଏ। ଅବ୍ୟାହତ ଧରଣୀୟ ବିକାଶ କହିଲେ ସେହି ପ୍ରକ୍ରିୟାକୁ ବୁଝାଇଥାଏ ଯାହାକି ଭବିଷ୍ୟତର ପିଢ଼ିର ଆବଶ୍ୟକତା ପୂରଣ କରିବାର କ୍ଷମତାକୁ ହ୍ରାସ ନକରି ବର୍ତ୍ତମାନ ପିଢ଼ିର ଆବଶ୍ୟକତାକୁ ପୂରଣ କରିବାରେ ସାହାଯ୍ୟ କରିଥାଏ। ତ ଏହି ଧରଣର ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? ଅବ୍ୟାହତ ବା ଧରଣୀୟ ବିକାଶ କହିଥାଉ। ତୃତୀୟ ବିଷୟଟି କ'ଣ ଅଟେ? ତୃତୀୟ ବିଷୟଟି ହେଉଛି, ଯେଉଁ ସମୟରେ ବିଶ୍ୱ ସ୍ତରରୁ ଦାରିଦ୍ରତା ହ୍ରାସ ହୋଇ ବୈଷମ୍ୟତା ଦୂର ହୋଇପାରିବ, ନିଯୁକ୍ତି ସୁଯୋଗ ବୃଦ୍ଧି ହେବା ସହ ମୁଣ୍ଡପିଛା ଆୟର ବୃଦ୍ଧି ପାଇଁ ଶିକ୍ଷା, ସ୍ୱାସ୍ଥ୍ୟସେବା, ବିଶୁଦ୍ଧ ଜଳ, ପବନ ଓ ପରିବେଶ ମିଳିପାରିଲେ ହିଁ ଧାରଣୀୟ ବିକାଶ ସମ୍ଭବ ହୋଇପାରିବ। ତ ଧାରଣୀୟ ବିକାଶର ଉନ୍ନତି ବା ସମ୍ଭବ କିଭଳି ଭାବରେ ହୋଇପାରିବ ନା, ଯେଉଁ ସମୟରେ ବିଶ୍ୱ ପୃଷ୍ଠରୁ ଦାରିଦ୍ରତା ହ୍ରାସ ହୋଇ ବୈଷମ୍ୟତା ଦୂର ହୋଇପାରିବ, ନିଯୁକ୍ତି ସୁଯୋଗ ବୃଦ୍ଧି ହେବା ସହ ମୁଣ୍ଡ ପିଛା ଆୟର ବୃଦ୍ଧି ପାଇଁ ଶିକ୍ଷା, ସ୍ୱାସ୍ଥ୍ୟସେବା, ବିଶୁଦ୍ଧ ଜଳ, ପବନ ଓ ପରିବେଶ ମିଳିପାରିଲେ ହିଁ ଧରଣୀୟ ବିକାଶ ସମ୍ଭବ ହୋଇପାରିବ। ଚତୁର୍ଥ ପଏଣ୍ଟଟି କ'ଣ ଅଟେ ନା, ଭବିଷ୍ୟତ ପିଢ଼ିର ସ୍ୱାର୍ଥ ଜଳାଞ୍ଜଳି ନ ଦେଇ ବର୍ତ୍ତମାନ ପିଢ଼ି ନିମନ୍ତେ ଉନ୍ନତ ଜୀବନ ଧାରଣର ସୁଯୋଗ ସୃଷ୍ଟିକୁ ଅବାରିତ ବିକାଶ କୁହାଯାଇଥାଏ। ତ ଅବାରିତ ବିକାଶ କହିଲେ ଆମେ କ'ଣ ବୁଝୁ? ଭବିଷ୍ୟତ ପିଢ଼ିର ସ୍ୱାର୍ଥ ଜଳାଞ୍ଜଳି ନ ଦେଇ ବର୍ତ୍ତମାନ ପିଢ଼ି ନିମନ୍ତେ ଉନ୍ନତ ଜୀବନ ଧାରଣର ସୁଯୋଗ ସୃଷ୍ଟିକୁ ଅବାରିତ ବିକାଶ ବୋଲି କୁହାଯାଇଥାଏ। ପଞ୍ଚମ ବିଷୟଟି ହେଉଛି, ପ୍ରାକୃତିକ ସମ୍ପଦ ଯଥା ଜଙ୍ଗଲ, ଜଳ, ସୂର୍ଯ୍ୟକିରଣ, ବାୟୁ ଆଦିର ଅବକ୍ଷୟ ନ କରି ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଅବାରିତ ବିକାଶ କୁହାଯାଇଥାଏ। ତ ଅବାରିତ ବିକାଶ କହିଲେ ଆମେ କ'ଣ ବୁଝୁ ନା, ପ୍ରାକୃତିକ ସମ୍ପଦ ଯଥା ଜଙ୍ଗଲ, ଜଳ, ସୂର୍ଯ୍ୟକିରଣ, ବାୟୁ ଆଦିର ଅବକ୍ଷୟ ନ କରି ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ କ'ଣ କୁହାଯାଏ ନା, ଅବାରିତ ବିକାଶ କୁହାଯାଇଥାଏ। ବର୍ତ୍ତମାନ ଦେଖିବା ଧରଣୀୟ ଅବ୍ୟାହତ ବିକାଶ ଦିଗରେ ପ୍ରତିବନ୍ଧକ। ତ ଧରଣୀୟ ଅବ୍ୟାହତ ବିକାଶ ଦିଗରେ କିଭଳି ଭାବରେ ପ୍ରତିବନ୍ଧକ ଗୁଡ଼ିକ ଉପୁଜୁଛି, ସେ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ପ୍ରଥମ ବିଷୟଟି କ'ଣ ଅଟେ? ଜନସଂଖ୍ୟାର ଅହେତୁକ ବୃଦ୍ଧି। ତ ଏହା ମଧ୍ୟ ଗୋଟିଏ ପ୍ରତିବନ୍ଧକ ଅଟେ। ତ ପ୍ରଥମ ବିଷୟଟି କ'ଣ ଅଟେ? ଜନସଂଖ୍ୟାର ଅହେତୁକ ବୃଦ୍ଧି। ବିଶ୍ୱ ସ୍ତରରେ ଜନସଂଖ୍ୟାର ଅହେତୁକ ବୃଦ୍ଧି ଯୋଗୁଁ ଜନସାଧାରଣମାନେ ନିଜର ସ୍ୱାର୍ଥ ସାଧନ ନିମନ୍ତେ ଜଙ୍ଗଲ, କୋଇଲା, ପେଟ୍ରୋଲ, ଡିଜେଲ, କିରୋସିନ, ଧାତବ ପଦାର୍ଥ ବହୁଳ ମାତ୍ରାରେ ବ୍ୟବହାର କରିଥାନ୍ତି। ତ ବିଶ୍ୱ ସ୍ତରରେ ଜନସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ ଜନସାଧାରଣମାନେ ନିଜର ସ୍ୱାର୍ଥ ସାଧନ ନିମନ୍ତେ କ'ଣ କରିଥାନ୍ତି? ଜଙ୍ଗଲ, କୋଇଲା, ପେଟ୍ରୋଲ, ଡିଜେଲ, କିରୋସିନ, ଧାତବ ପଦାର୍ଥ ବହୁଳ ମାତ୍ରାରେ ସେମାନେ ବ୍ୟବହାର କରିଥାନ୍ତି, ଯାହାଫଳରେ ପ୍ରାକୃତିକ ସମ୍ପଦ ଗୁଡ଼ିକ କ୍ରମାଗତ ଭାବରେ କ୍ଷୟ ହେବାରେ ଲାଗିଛି। ତ ଏହି ସମସ୍ତ ପଦାର୍ଥ ଗୁଡ଼ିକ ବ୍ୟବହାର କରିବା ଦ୍ୱାରା କ'ଣ ହେଉଛି ନା, ପ୍ରାକୃତିକ ସମ୍ପଦ କ୍ରମାଗତ ଭାବରେ କ୍ଷୟ ହେବାରେ ଲାଗିଛି। ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କର ଚାହିଦା ତତ୍କ୍ଷଣାତ୍ ପୂରଣ ହୋଇପାରୁନଥିବା ଯୋଗୁଁ ଅନୁମୋଦିତ ବିକାଶ ସାଧନ ହୋଇପାରୁନାହିଁ। ତ ଅନୁମୋଦିତ ବିକାଶ ସାଧନ ନ ହେବାର କାରଣ କ'ଣ ଅଟେ ନା, ବର୍ତ୍ତମାନ ପରିସ୍ଥିତିରେ ଲୋକମାନଙ୍କର ଚାହିଦା ତତ୍କ୍ଷଣାତ୍ ପୂରଣ ହୋଇପାରୁନଥିବା ଯୋଗୁଁ ଅନୁମୋଦିତ ବିକାଶ ସାଧନ ହୋଇପାରୁନାହିଁ। ଦ୍ୱିତୀୟ ପ୍ରତିବନ୍ଧକଟି କ'ଣ ଅଟେ? ଦ୍ରୁତ ସହରୀକରଣ। ତ ଦ୍ରୁତ ସହରୀକରଣ କ'ଣ ଅଟେ? ବିଶ୍ୱ ସ୍ତରରେ ଶିଳ୍ପ ବିପ୍ଳବ ସୃଷ୍ଟି ହେବା ଫଳରେ ଦ୍ରୁତ ସହରୀକରଣ ହୋଇ ସାମାଜିକ, ଅର୍ଥନୈତିକ ଓ ପରିବେଶଗତ କ୍ଷେତ୍ରରେ ପରିବର୍ତ୍ତନତା ଦୃଷ୍ଟିଗୋଚର ହୋଇଥିଲା। ତ ଦ୍ରୁତ ସହରୀକରଣରେ କ'ଣ ସବୁ ଦୃଷ୍ଟିଗୋଚର ହୋଇଥିଲା ନା, ବିଶ୍ୱ ସ୍ତରରେ ଶିଳ୍ପ ବିପ୍ଳବ ସୃଷ୍ଟି ହେବା ଫଳରେ ଦ୍ରୁତ ସହରୀକରଣ ହୋଇ ସାମାଜିକ, ଅର୍ଥନୈତିକ ଓ ପରିବେଶଗତ କ୍ଷେତ୍ରରେ ପରିବର୍ତ୍ତନତା ଦୃଷ୍ଟିଗୋଚର ହୋଇଥିଲା। ତ ଏହି ସମସ୍ତ କ୍ଷେତ୍ରରେ କ'ଣ ହୋଇଥିଲା ନା, ପରିବର୍ତ୍ତନର ଦୃଷ୍ଟିଗୋଚର ହୋଇଥିଲା। ସହର ଗୁଡ଼ିକରେ ଅଧିକା ସଂଖ୍ୟା ଜନସାଧାରଣମାନଙ୍କର ବସବାସ କରିବା, ଯାନବାହନ ଗୁଡ଼ିକର ଶବ୍ଦ, କଳକାରଖାନା ଗୁଡ଼ିକର ଧୂଆଁ ଓ ଉତ୍ତପ୍ତ ତଥା ବିଷାକ୍ତ ଜଳ ଆଦି ଅନୁମୋଦିତ ବିକାଶ ନିମନ୍ତେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ତ ଅନୁମୋଦିତ ବିକାଶ ନିମନ୍ତେ ପ୍ରତିବନ୍ଧକ କ'ଣ ସବୁ ସୃଷ୍ଟି କରିଥାଏ ନା, ସହର ଗୁଡ଼ିକରେ ଅଧିକା ସଂଖ୍ୟକ ଜନସାଧାରଣଙ୍କର ବସବାସ କରିବା, ଯାନବାହନ ଗୁଡ଼ିକର ଶବ୍ଦ, କଳକାରଖାନା ଗୁଡ଼ିକର ଧୂଆଁ ଓ ଉତ୍ତପ୍ତ ତଥା ବିଷାକ୍ତ ଜଳ ଆଦି ଅନୁମୋଦିତ ବିକାଶ ନିମନ୍ତେ କ'ଣ ହୋଇଥାଏ ନା, ପ୍ରତିବନ୍ଧକ ସୃଷ୍ଟି କରିଥାଏ। ତୃତୀୟ ପ୍ରତିବନ୍ଧକଟି କ'ଣ ଅଟେ? ତୃତୀୟ ପ୍ରତିବନ୍ଧକଟି ହେଉଛି ଶିଳ୍ପୀକରଣ। ତ ଶିଳ୍ପୀକରଣ କ'ଣ ଅଟେ? ବିଶ୍ୱ ସ୍ତରରେ ବ୍ୟକ୍ତିବିଶେଷମାନଙ୍କ ଆବଶ୍ୟକତା ପୂରଣ ଓ ବେକାରୀ ସମସ୍ୟାର ସମାଧାନ କରିବା ନିମନ୍ତେ ବିଭିନ୍ନ ରାଷ୍ଟ୍ର ସମେତ ବହୁଦେଶୀୟ କମ୍ପାନୀଗୁଡ଼ିକ ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରି ନାନାଦି ଶିଳ୍ପ କାରଖାନା ମାନ ପ୍ରତିଷ୍ଠା କରିବାରେ ଲାଗିପଡ଼ିଛନ୍ତି।
ତ ଶିଳ୍ପୀକରଣ ମାଧ୍ୟମରେ କେଉଁ କେଉଁ ବିଷୟ ଗୁଡ଼ିକ ହୋଇଥାଏ ନା, ବିଶ୍ୱ ସ୍ତରରେ ବ୍ୟକ୍ତିବିଶେଷମାନଙ୍କର ଆବଶ୍ୟକତା ପୂରଣ ଓ ବେକାରୀ ସମସ୍ୟାର ସମାଧାନ କରିବା ନିମନ୍ତେ ବିଭିନ୍ନ ରାଷ୍ଟ୍ର ସମେତ ବହୁଦେଶୀୟ କମ୍ପାନୀଗୁଡ଼ିକ ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରି ନାନାଦି ଶିଳ୍ପ କାରଖାନାମାନ ପ୍ରତିଷ୍ଠା କରିବାରେ ଲାଗିପଡ଼ିଛନ୍ତି ଏବଂ ଏହି ବର୍ଦ୍ଧିତ ଶିଳ୍ପ କାରଖାନା ଗୁଡ଼ିକରୁ ନିର୍ଗତ ହେଉଥିବା କଠିନ, ତରଳ ଏବଂ ଗ୍ୟାସୀୟ ଆବର୍ଜନା ଆଦି ବାୟୁ, ଜଳ, ମୃତ୍ତିକାକୁ ପ୍ରଦୂଷିତ କରି ଧାରଣୀୟ ବିକାଶ ପଥରେ ପ୍ରତିବନ୍ଧକ ସାଜିଥାଏ। ତ ଧାରଣୀୟ ବିକାଶ ପଥରେ ପ୍ରତିବନ୍ଧକ ସାଜିବାର ତୃତୀୟ କାରଣଟି କ'ଣ ଅଟେ ନା, ବିଭିନ୍ନ ଶିଳ୍ପ କଳକାରଖାନା ମାନଙ୍କରୁ ବାହାରୁଥିବା ବା ନିର୍ଗତ ହେଉଥିବା କଠିନ, ତରଳ ଓ ଗ୍ୟାସୀୟ ଆବର୍ଜନା ଆଦି ବାୟୁ, ଜଳ, ମୃତ୍ତିକାକୁ ପ୍ରଦୂଷଣ କରି ଧାରଣୀୟ ବିକାଶ ପଥରେ କ'ଣ କରିଥାଏ ନା, ପ୍ରତିବନ୍ଧକମାନ ସାଜିଥାଏ। ଚତୁର୍ଥ ପ୍ରତିବନ୍ଧକଟି କ'ଣ ଅଟେ? ଚତୁର୍ଥ ପ୍ରତିବନ୍ଧକଟି ହେଉଛି ବିଶ୍ୱ ତାପାୟନ ବୃଦ୍ଧି। ବିଶ୍ୱ ସ୍ତରରେ ଜନସଂଖ୍ୟା ବୃଦ୍ଧି, ଜଙ୍ଗଲ ଧ୍ୱଂସ, କାରଖାନା ଚିମିନିରୁ ନିର୍ଗତ ଗ୍ୟାସ୍, ଯାନବାହନ ବୃଦ୍ଧି ଯୋଗୁଁ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ମାତ୍ରା ବିଶେଷ ଭାବରେ ବୃଦ୍ଧି ପାଇ ବିଶ୍ୱ ତାପମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ତ ବିଶ୍ୱ ତାପମାତ୍ରା ବୃଦ୍ଧି ହେବାର କାରଣ କ'ଣ ଅଟେ ନା, ବିଶ୍ୱସ୍ତରରେ ଜନସଂଖ୍ୟାର ବୃଦ୍ଧି, ଜଙ୍ଗଲ ଧ୍ୱଂସ, କାରଖାନା ଚିମିନିରୁ ନିର୍ଗତ ଗ୍ୟାସ୍, ଯାନବାହନ ବୃଦ୍ଧି ଯୋଗୁଁ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣର ମାତ୍ରାଟି କ'ଣ ହେଉଛି ନା, ବିଶେଷ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ତ ଏହି ସମସ୍ତ ବୃଦ୍ଧି ଘଟିବା ଯୋଗୁଁ ବିଶ୍ୱ ତାପମାତ୍ରାରେ ଦ୍ରୁତ ଗତିରେ ତାପମାତ୍ରାଟି ବୃଦ୍ଧି ହେବାରେ ଲାଗିଛି। ପୃଥିବୀର ଛତା ଭାବରେ ରହିଥିବା ଓଜନ ସ୍ତରରେ ଛିଦ୍ର ସୃଷ୍ଟି ହୋଇ ସୂର୍ଯ୍ୟଙ୍କର କ୍ଷତିକାରକ ଅତିବାଇଗଣୀ ରଶ୍ମି ଭୂପୃଷ୍ଠରେ ପଡ଼ି ବିଶ୍ୱ ତାପାୟନ ବୃଦ୍ଧି ପାଇବାରେ ଲାଗିଛି। ତ ଏହି ସମସ୍ତ ବିଷୟ ଦ୍ୱାରା କ'ଣ ହୋଇଥାଏ ନା, ପୃଥିବୀର ଯେଉଁ ଛତା ଭାବରେ ରହିଥାଏ ଓଜନ ସ୍ତରଟି, ତାହା ଛିଦ୍ର ସୃଷ୍ଟି ହେବାରେ ଲାଗିଛି, ଯାହାଫଳରେ କି ସୂର୍ଯ୍ୟଙ୍କର କ୍ଷତିକାରକ ଅତିବାଇଗଣୀ ରଶ୍ମି ଭୂପୃଷ୍ଠରେ ପଡ଼ି ବିଶ୍ୱ ତାପାୟନ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଧାରଣୀୟ ବିକାଶ ପଥରେ ପ୍ରତିବନ୍ଧକ ସାଜିଅଛି। ପଞ୍ଚମ ବିଷୟଟି ହେଉଛି ଆଣବିକ ପରୀକ୍ଷଣ ଜନିତ ସମସ୍ୟା। ତ ଆଣବିକ ପରୀକ୍ଷଣ ଜନିତ ସମସ୍ୟା କ'ଣ ଅଟେ? ବିଶ୍ୱର ପ୍ରତିଟି ରାଷ୍ଟ୍ର ନିଜକୁ ଆଣବିକ ଶକ୍ତିର ଅଧିକାରୀ କରାଇ ଅନ୍ୟ ରାଷ୍ଟ୍ର କବଳରୁ ନିଜକୁ ସୁରକ୍ଷିତ ରଖିବା ନିମନ୍ତେ ଆଣବିକ ପରୀକ୍ଷଣ କରିଥାନ୍ତି। ତ ଆଣବିକ ପରୀକ୍ଷଣ ଜନିତ ସମସ୍ୟାର ଅନ୍ତର୍ଭୁକ୍ତ ବିଷୟଗୁଡ଼ିକ କ'ଣ କ'ଣ ଅଟେ ନା, ବିଶ୍ୱର ପ୍ରତିଟି ରାଷ୍ଟ୍ର ନିଜକୁ ଆଣବିକ ଶକ୍ତିର ଅଧିକାରୀ କରାଇ ଅନ୍ୟ ରାଷ୍ଟ୍ର କବଳରୁ ନିଜକୁ ସୁରକ୍ଷିତ ରଖିବା ନିମନ୍ତେ ଆଣବିକ ପରୀକ୍ଷଣ କରିଥାନ୍ତି, ଯାହାକି ବାୟୁ, ଜଳ, ମୃତ୍ତିକାକୁ ପ୍ରଦୂଷଣ କରି ବିଶ୍ୱ ସ୍ତରରେ ଧାରଣୀୟ ବିକାଶ ପ୍ରତି ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ତ ବିଶ୍ୱ ସ୍ତରରେ ଧାରଣୀୟ ବିକାଶର ପ୍ରତିବନ୍ଧକ ସୃଷ୍ଟି ହେବାର ପଞ୍ଚମ କାରଣଟି କ'ଣ ଅଟେ ନା, ବିଶ୍ୱର ପ୍ରତିଟି ରାଷ୍ଟ୍ରରେ ନିଜକୁ ଆଣବିକ ଶକ୍ତିର ଅଧିକାରୀ କରାଇ ଅନ୍ୟ ରାଷ୍ଟ୍ର କବଳରୁ ନିଜକୁ ସୁରକ୍ଷିତ ରଖିବା ନିମନ୍ତେ ଆଣବିକ ପରୀକ୍ଷଣମାନ କରିଥାନ୍ତି, ଯାହାକି ବାୟୁ, ଜଳ, ମୃତ୍ତିକାକୁ ପ୍ରଦୂଷଣ କରି ବିଶ୍ୱ ସ୍ତରରେ ଧାରଣୀୟ ବିକାଶ ପ୍ରତି ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଷଷ୍ଠ ପ୍ରତିବନ୍ଧକଟି କ'ଣ ଅଟେ? ଷଷ୍ଠ ପ୍ରତିବନ୍ଧକଟି ହେଉଛି ବିକଶିତ ପ୍ରକଳ୍ପ। ତ ବିକଶିତ ପ୍ରକଳ୍ପ କ'ଣ ଅଟେ? ବିଶ୍ୱରେ ଯେଉଁ ବିକଶିତ ଦେଶଗୁଡ଼ିକ ପାରମାଣବିକ ଶକ୍ତି ସମ୍ପନ୍ନ ହୋଇ ସାରିଛନ୍ତି, ସେହି ଦେଶଗୁଡ଼ିକରେ ନାନାଦି ଧରଣର ବିକଶିତ ପ୍ରକଳ୍ପମାନ ଗଢ଼ି ଉଠିଅଛି। ତ ବିକଶିତ ପ୍ରକଳ୍ପ ମଧ୍ୟରେ ଅନ୍ତର୍ଭୁକ୍ତ ଥିବା ନଦୀବନ୍ଧ, ରେଳପଥ, ବିମାନପଥ, ରାଜପଥ ଆଦି ଧାରଣୀୟ ବିକାଶ କ୍ଷେତ୍ରରେ ଗୃହୀତ ହେଉଥିଲେ ମଧ୍ୟ ଏଗୁଡ଼ିକ ପରିବେଶ ପ୍ରଦୂଷଣ ଘଟାଇ ଧରଣୀୟ ବିକାଶ ନିମନ୍ତେ ସମ୍ପୂର୍ଣ୍ଣ ରୂପେ ପ୍ରତିବନ୍ଧକ ସୃଷ୍ଟି କରାଯାଇଥାନ୍ତି। ତ ବିକଳ୍ପ ପ୍ରକଳ୍ପ କହିଲେ ଆମେ କ'ଣ ବୁଝୁ ନା, ବିଶ୍ୱରେ ଯେଉଁ ବିକଶିତ ଦେଶଗୁଡ଼ିକ ପରମାଣବିକ ଶକ୍ତି ସମ୍ପନ୍ନ ହୋଇ ସାଜିଛନ୍ତି, ସେହି ଦେଶଗୁଡ଼ିକରେ ନାନାଦି ଧରଣର ବିକଶିତ ପ୍ରକଳ୍ପମାନ ଗଢ଼ି ଉଠିଅଛି। ତ ବିକଶିତ ପ୍ରକଳ୍ପ ମଧ୍ୟରେ ଅନ୍ତର୍ଭୁକ୍ତ ଥିବା ନଦୀବନ୍ଧ, ରେଳପଥ, ବିମାନପଥ, ରାଜପଥ ଆଦି ଧାରଣୀୟ ବିକାଶ କ୍ଷେତ୍ରରେ ଗୃହୀତ ହେଉଥିଲେ ମଧ୍ୟ ଏଗୁଡ଼ିକ ପରିବେଶ ପ୍ରଦୂଷଣ ଘଟାଇ ଧରଣୀୟ ବିକାଶ ନିମନ୍ତେ ସମ୍ପୂର୍ଣ୍ଣ ରୂପେ ପ୍ରତିବନ୍ଧକ ସୃଷ୍ଟି କରାଇଥାନ୍ତି।